ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୂଜ୍ୟ ନମସ୍ୟ ତଥା ଜ୍ୟୋତିର୍ବିଦ ଜ୍ୟୋତିର୍ ଆଚାର୍ଯ୍ୟ ଜ୍ୟେଷ୍ଠ ଅଗ୍ରଜ ନିରଞ୍ଜନ ମହାପାତ୍ର ମହୋଦୟ, ଅୟମାରମ୍ଭ କର୍ମାଣି କୁର୍ଯାତମ ଶ୍ରୀ ନୀଳାଦ୍ରି ଶଙ୍କର ନୀଳାଦ୍ରି ବିଜୟର ଆଜିର ଆକର୍ଷଣର ମହାକର୍ଷଣର କେନ୍ଦ୍ରବିନ୍ଦୁ ଶ୍ରୀ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମାଣଂ ଶୁଭାୟ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ବର୍ଷା ଚାଲିଥିଲା, ମହାପ୍ରଭୁଙ୍କ ପାଖରୁ ଯେଉଁ ବାସଖଣ୍ଡକ ଘୋଡ଼ି ହେଇଯାଇଥିଲେ, ଯାହାକୁ ଆମେ ଅମ୍ବର ଖଣ୍ଡକ, ତାକୁ କାଢ଼ି ଦିଆଯାଇଛି ଏବଂ ତା ଭିତରେ ଲୋକମାନଙ୍କର ଚାହାଣୀକି, ଭକ୍ତର ଚାହାଣୀକି ଭଗବାନଙ୍କର ଚାହାଣୀ, ସେଇ କଟାକ୍ଷ ଚାହାଣୀ, ସେଇ ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ନାରାୟଣଙ୍କର, ଭଗବାନ ଭୁବନ ବିଦିତ ଜଗନ୍ନାଥଙ୍କର ପୁଣି ପ୍ରତିଭୁବନ ପ୍ରତି ସେଇ କିମିଆ ଚକ୍ଷୁ ପଢ଼ି ସାରିଛି। ଏବଂ ବର୍ଷାରେ ଭିଜି ଭିଜି ମଧ୍ୟ, ବର୍ଷା ବା କ'ଣ କରିବ? ବର୍ଷା ବି ହୁଏ ସୃଷ୍ଟି ଜୀବଜଗତର ଶସ୍ୟ ଶାଳିନୀ ସବୁଜିମା ପାଇଁ। ସୃଷ୍ଟି ପାଇଁ ବୃଷ୍ଟି ହେଉଛି ମଙ୍ଗଳମୟ, ଏକଥା ପ୍ରଭୁ ମଧ୍ୟ କହିଛନ୍ତି। ଛତା ଧରିଛନ୍ତି, ହାତ ଟେକୁଛନ୍ତି, ହାତ ଯୋଡ଼ୁଛନ୍ତି। ଯେତେ ବର୍ଷା ଆସୁ, ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, କାହିଁକି ନା ଗୋବିନ୍ଦ ଅଛନ୍ତି। ଏ ବର୍ଷା ନହେଲେ ମଧ୍ୟ ଉଷ୍ମତାରେ ଏତେ ପ୍ରଚୁର ଜନତା ଜନାର୍ଦ୍ଦନ ମାନଙ୍କର, ଭକ୍ତମାନଙ୍କର ଏ ମହୁଫେଣା ଭଳି, ମହୁଫେଣା ଚାରିପଟେ ଯେମିତି ଆପଣମାନଙ୍କର ମହୁମାଛିମାନେ ବେଢ଼ି ଯାଇଥାନ୍ତି, ମହୁମାଛିମାନେ ଚାରିପଟ ଯାକ ପରିକ୍ରମଣ କରିଯାଆନ୍ତି, ମହୁମାଛିମାନେ ଚତୁଃପାର୍ଶ୍ୱରେ ସମସ୍ତେ ବେଷ୍ଟିତ ହେଇଯାଆନ୍ତି, ଠିକ୍ ସେଇଭଳି ସମସ୍ତେ ପ୍ରତି ଭକ୍ତମାନ, ସେ ଆରତି ଭକ୍ତ ହେଇଥାଉ କି ଅର୍ଥାର୍ଥୀ ଭକ୍ତ ହେଇଥାଉ କି ଜିଜ୍ଞାସୀ ଭକ୍ତ ହେଇଥାଉ କି ଜ୍ଞାନୀ ଭକ୍ତ ହେଇଥାଉ, ସେ ସାରୂପ୍ୟ ଚିନ୍ତା କରୁ କି ସାଯୁଜ୍ୟ ଚିନ୍ତା କରୁଥାଉ କି ସାଲୋକ୍ୟ ଚିନ୍ତା କରୁଥାଉ କିମ୍ବା ସାନ୍ନିଧ୍ୟ ଚିନ୍ତା କରୁଥାଉ, ଯେମିତି ଭାବରେ ଆସିଥାଉ ନା କାହିଁକି, ସମସ୍ତେ ରାଣୀ ମହୁମାଛି କି ମହୁଫେଣାକୁ ବେଢ଼ିଲା ଭଳି ସମଗ୍ର ଚତୁଃପାର୍ଶ୍ୱରେ ସମସ୍ତେ ବେଢ଼ି ଯାଇଛନ୍ତି। ଦଶ ଦିଗ ହଉ, ଚାରି ଦିଗ ପ୍ରମୁଖ ହଉ, ଯୋଉ ପଟେ ଦେଖିବ ମେଳା ମେଳା ଭକ୍ତ। ଭକତ ବତ୍ସଳଙ୍କର ଇଏ ଯେତେ ଯାନିଯାତ୍ରା, ଦ୍ୱାଦଶ ଯାତ୍ରା ଭିତରୁ ପୃଥିବୀ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ, ଭୁବନ ବିଦିତ ଏ ମହାନ ରଥଯାତ୍ରାର, ଆକୁ ଆଡ଼ପ ଯାତ୍ରା କେହି କୁହନ୍ତି, କେହି ମଧ୍ୟ ଜନ୍ମବେଦୀ ମହୋତ୍ସବ କୁହନ୍ତି, କେହି ମହାବେଦୀ ମହୋତ୍ସବ କୁହନ୍ତି, କେହି ମଧ୍ୟ ଆପଣମାନଙ୍କର ଶ୍ରୀ ନନ୍ଦିଘୋଷ ଯାତ୍ରା ମଧ୍ୟ କୁହନ୍ତି, କେହି ଗୁଣ୍ଡିଚା ଯାତ୍ରା କୁହନ୍ତି। ଏଇ ମହାଯାତ୍ରାର ମହାନ ଯାତ୍ରା ସବୁଠାରୁ ଯିଏ ମହାନ, ଯେତେ ଦ୍ୱାଦଶ ଯାତ୍ରା ଭିତରୁ ଏ ଯାତ୍ରାଟି ହେଉଛି ସବୁଠୁ ମହନୀୟ ଏବଂ ମହାନ ମହତ୍ୱପୂର୍ଣ୍ଣ। ତା ଭିତରେ ଆଜିର ଅଧ୍ୟାୟ, ଆଜିର ଯେଉଁ ପ୍ରକ୍ରିୟାଟି ରହିଛି ନୀଳାଦ୍ରି ବିଜେ, ଯେଉଁ ଶ୍ରୀମନ୍ଦିରକୁ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବିଶ୍ୱ ବ୍ରହ୍ମାଣ୍ଡର କୋଣ ଅନୁକୋଣରୁ ଆସୁଥିବା ଭକ୍ତମାନଙ୍କୁ ଏକତ୍ରୀକରଣ କରି ଶାନ୍ତି, ମୈତ୍ରୀ, ପ୍ରଗତି ଏସବୁଥିରେ ବାନ୍ଧି ନେଇ ଭାବବିନୋଦିଆ ବଡ଼ଦାଣ୍ଡକୁ ଶରଧାବାଲିକି ଓହ୍ଲେଇଥିଲେ ଏବଂ ଶରଧାବାଲିରୁ ଯାଇ ଆଡ଼ପ ମଣ୍ଡପରେ ଜନ୍ମଭୂମିକି ସମ୍ମାନ, ମାକୁ ସମ୍ମାନ ଏବଂ ଜାତିକି ପ୍ରେମ, ଭକ୍ତକୁ ପ୍ରେମ, ଭାଇ ଭଉଣୀର ଆଦର୍ଶ, ଏଣେ ସ୍ତ୍ରୀ ସେଣେ ମା, ଏକ ସାଂସାରିକ ଜୀବନଯାପନ ପାଇଁ ଆଦର୍ଶ, ସଂସ୍କାରାତ୍ମକ ନ୍ୟାୟ ନୀତି ଏବଂ ବିଧାନ, ଇଏ ସବୁ କିଛିର ନିଆରା ଜଗତ ଗୁରୁ ଜଗନ୍ନାଥ। ମମନ୍ନାଥ ଜଗନ୍ନାଥ ମଦ ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମାଂ ସର୍ବଭୂତାତ୍ମାଂ ତସ୍ମୈ ଶ୍ରୀ ଗୁରବେ ନମଃ। କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଥିଲେ ପ୍ରଶ୍ନବାଚୀ ଜିଜ୍ଞାସୁ ପଚାରନ୍ତି ଯେ ପ୍ରକୃତରେ ଜଗନ୍ନାଥ କି କଳା, କେମିତି ଆସେ କଳା? କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ଶୋଭା ଅମୃତ ଆହ୍ଲାଦ ମାଦକ ଶୃଙ୍ଗାର ରସ ମିଳନ। ଆଉ ସେ ପୁଣି ଇଏ ସମଗ୍ର ସୃଷ୍ଟିର ସାରସ ଶ୍ରେଣୀର କେନ୍ଦ୍ରୀଭୂତ। କଳା କଞ୍ଜଦଳା ଅଞ୍ଜନ ମର୍କତ, ସେ କଳା ଆସିଲା କୋଉଠୁ? ଜଗନ୍ନାଥ ଯଦି ଏତେ ଚିକଣ କଳା ହେଲା, କିଏ କହେ ସେ ରାଧାଙ୍କର ଅଞ୍ଜନ କଳାକୁ ନେଇ ଛଡ଼େଇ ନେଇଛନ୍ତି, ଚୋରି କରିଛନ୍ତି। ବ୍ରଜେ ପ୍ରସିଦ୍ଧ୍ୟଂ ନବନୀତ ଚୌରಂ। କିଏ କହେ ପ୍ରେମିକା ରାଧାଙ୍କର କଳାକୁ ସେ ଦ୍ୱାପର ଯୁଗରେ ଚୋରି କରିଥିଲେ ତାଙ୍କ ଅଞ୍ଜନକୁ। କିଏ କହେ ନାହିଁ, ଲଳିତା କହେ ମୋ ଘନକେଶକୁ ସେ ଚୋରି କରି ନେଇଛନ୍ତି। କେତେବେଳେ ବିଶାଖା କହେ ଦଳିତାଞ୍ଜନ ସେ ମୋଠୁ ଚୋରି କରି ନେଇଛନ୍ତି। କିନ୍ତୁ ଭବିଭାବୁକ କଳିଯୁଗରେ ଆପଣମାନେ ଜାଣନ୍ତି, ଭବିଷ୍ୟ ଦ୍ରଷ୍ଟା ହାଡ଼ୁଦାସ ସୁନ୍ଦର ଭାବରେ କହିଛନ୍ତି, କହିଲେ ଖାଲି ସେ କଳା ତ ଚୋରି କରିନି, ସେ କେବଳ ଗୋପୀମାନଙ୍କର କଳାକୁ ଚୋରି କରି କଳା ତ ହେଇନି, ସେ ଧଳାକୁ ବି ଚୋରି କରିଛି। କାରଣ ରାଧା ଥିଲେ ଧଳା, କୃଷ୍ଣ ଥିଲେ କଳା। ରାଧା ଯେତିକି ଥିଲେ ଗୌରବର୍ଣ୍ଣ, ବଳଭଦ୍ର ଯେତିକି ଯେମିତି ଗୋରା ଦେଖାଯାଉଛନ୍ତି, ସ୍ୱଚ୍ଛ ଦେଖାଯାଉଛନ୍ତି, ବଡ଼ ବଡ଼ ଠାକୁର କଳାକାନୁ ସେତିକି କଳା ଦେଖାଯାଉଛି। ତେଣୁ ରାଧା ଯେତେବେଳେ ଗୋରା ଥିଲେ, ଭଗବାନ କୃଷ୍ଣ କଳା ଥିଲେ, ତାଙ୍କ ମନ ଭିତରେ ହୁଏତ ଅଭିମାନ ଥିଲା। ଯଶବନ୍ତୀ ମଇୟା ସେ ବୋଲେ ନନ୍ଦ ଲାଲା, ରାଧା କେଉଁ ଗୋରି ମେ କେଉଁ କାଲା। ରାଧା କାହିଁକି ଗୋରା ହେଇଛି, ମୁଁ କାହିଁକି କଳା ହେଇଛି, ଇଏ ଅଭିମାନ ହୁଏତ ଥିଲା। ଆଉ ଦ୍ୱାପର ଯୁଗର ଶେଷ ଏବଂ କଳି ଯୁଗର ପ୍ରାରମ୍ଭରେ ଠାକୁର କହିଲେ ରାଧାର ଭାବିତ ହେବି ଗୌର ଅବତାର। ସେ ଧଳା ଏବଂ କଳା ଇଏ ସପ୍ତରଙ୍ଗ ଭିତରୁ ସଂଜ୍ଞାର ଉର୍ଦ୍ଧ୍ୱରେ ଥିବା ଇଏ ଦୁଇଟି ବର୍ଣ୍ଣକୁ ସେ କେମିତି ଧାରଣ କରିଛନ୍ତି, ହାଡ଼ୁଦାସ ଏ ସମ୍ପର୍କରେ ଅତି ସୁନ୍ଦର କଥାଟିଏ ଦେଇଛନ୍ତି। କହିଲେ ନୀଳା ଚଳେ କାଳିଆ, କାଳିଆ ଦିଅଙ୍କୁ ଦେଖିଛ କିଏ? ନୀଳା ଚଳେ କାଳିଆ, ଦେହ ତାର ଧଳା ମୁହଁ ତାର କଳା, ଦେହ ତାର ଧଳା ମୁହଁ ତାର କଳା, ନାଲି ଅଧରକୁ ଗଢ଼ିଛି କିଏ? ନୀଳା ଚଳେ କାଳିଆ, କାଳିଆ ଦିଅଙ୍କୁ ଦେଖିଛ କିଏ ରେ, ଦେଖିଛ କିଏ ରେ, ଦେଖିଛ କିଏ? ନୀଳା ଚଳେ କାଳିଆ। ଏ କାଳିଆ ଦିଅଙ୍କୁ କିଏ ଦେଖିଛ, କିଏ ଦର୍ଶନ କରିଛ? ହେ ଜ୍ଞାନୀ ମଣ୍ଡଳ, ହେ ବିଜ୍ଞ ପ୍ରଜ୍ଞ ମନୋଜ୍ଞ, ହେ ଗବେଷକ, ହେ ଭଗତ, ହେ ସରଳ ଭକ୍ତ, ଯିଏ ନିଜକୁ କିଛି ନ ଜାଣି ସମର୍ପିତ ହେଇଛି, ତମେ କେମିତି ତାକୁ ଦେଖିଛ? ତ ସମ୍ପୂର୍ଣ୍ଣ ସେ କଳା ନୁହଁ, ମୁହଁଟି କଳା ବାନ୍ଦର, ଦଳିତାଞ୍ଜନ କଳା ମଣ୍ଡିତମ। ଏବଂ ଦେହ ତାଙ୍କର ଯେଉଁ ଅଧା ଦେହଟି ଆମର ଦୃଶ୍ୟ ହେଉଛି, ତାଙ୍କ ଗଣ୍ଡିଟି ଧଳା, ପିଠିପଟ ମଧ୍ୟ ଧଳା, ଦୁଇ ବାହୁ ମଧ୍ୟ ଧଳା, ଆଉ ଇଏ ଠ ଠ ପୂର୍ଣ୍ଣ ଶୂନ୍ୟ, 2 0 0 ମହାଶୂନ୍ୟ, ସୂର୍ଯ୍ୟ ଚନ୍ଦ୍ର ଚକ୍ଷୁ ଚନ୍ଦ୍ରକାନ୍ତି, ସୂର୍ଯ୍ୟ ଚନ୍ଦ୍ର ଦୀପ୍ତି ଏବଂ ସୂର୍ଯ୍ୟ ରଶ୍ମିର ଇଏ ଉଭୟର ସମନ୍ୱୟର ନାସାର ଉଭୟରେ ଯେଉଁ ବିଚକ୍ଷଣ ଠାଣିର ଇଏ ଚକ୍ଷୁ ଚକାଆଖି, ଆପଣମାନଙ୍କ ତା ଭିତରେ ବି ଧଳା ଅଛି। ତେଣୁ ଯଦି ବର୍ଣ୍ଣକୁ ପରିମାପ କରାଯାଏ, ଅନୁମେୟ କରାଯାଏ, ଧଳା ବର୍ଣ୍ଣ ବି ଅଛି ତାଙ୍କଠି ଅଧିକ, କଳା କେବଳ ମୁହଁଟି। କାହିଁକି ମୁହଁଟି କଳା ହେଲା, ଦେହଟି କାହିଁକି ଧଳା ହେଲା? ଇଏ ଏକ ନୁହନ୍ତି। ଜଗତନାଥ ଜଗନ୍ନାଥ ଇଏ ଦ୍ୱୈତକୁ ଅଦ୍ୱୈତବାଦରେ ମିଶ୍ରଣ କରିପାରିଛନ୍ତି, ଇଏ ଅନେକକୁ ଏକ କରିପାରିଛନ୍ତି। ଅନେକ ଭିତରେ ସେଇ ଏକ ଏକତ୍ୱ ଭାବ, ଏକାକ୍ଷର ଭାବ, ଏକ ମନ ଦୃଢ଼ତା କରିପାରିଛନ୍ତି। ସବୁ ଦୁନିଆର ପ୍ରତି ଧର୍ମ, ପ୍ରତି ଜାତି, ପ୍ରତି ନୀତିକାନ୍ତି, ପ୍ରତି ସଂସ୍କୃତି, ପ୍ରତି ଆଦର୍ଶ, ପ୍ରତି ସଂସ୍କାର ସମସ୍ତଙ୍କୁ ଏକୀଭୂତ କରିଛନ୍ତି ଏକାକାର। କଳିଯୁଗେ ସାର ବ୍ରହ୍ମ ଏକାକ୍ଷର ଭଗତଙ୍ଗ ଗଣ୍ଠି ଧନ, ସର୍ବପରେ ସାର କଳିଙ୍କି ଅବତାର ସ୍ୱୟଂ ଜଗନ୍ନାଥ ଜାଣ। ମହାପ୍ରଭୁଙ୍କର ଏ ଲୀଳାକୁ ବର୍ଣ୍ଣନା କରିବାକୁ ଯାଇ ନେମାଳ ପଦ୍ମବନ ମଠ ମହନ୍ତ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସେ ଏକାକ୍ଷର, ସେ ଅନେକକୁ ଏକ କରିଛି, ଆଉ ଦୁଇ କି କ'ଣ ଏକ ନ କରିବ? ତେଣୁ କଳା ଧଳା ନାଲି ସମସ୍ତ ରଙ୍ଗ ଏକୀଭୂତ ହେଇଛି ଗୋଟିଏ ବ୍ରହ୍ମରେ, ଗୋଟିଏ ଦାରୁରେ, ଗୋଟିଏ ମୂର୍ତ୍ତିରେ ପ୍ରକଟିତ ହୋଇଛନ୍ତି। ଅପ୍ରକଟର ଲୀଳାକୁ ପ୍ରକଟିତ କରୁଛନ୍ତି କଳିଯୁଗରେ ମାନବୀୟ ଲୀଳା, ଯିଏକି ପୂର୍ଣ୍ଣବ୍ରହ୍ମ ଜଗତର ନାଥ ଜଗନ୍ନାଥ। କଳା କହିଲେ ରଙ୍ଗର ପରିଧି କେବଳ କଳା ନୁହେଁ, ରଙ୍ଗର ସଂଜ୍ଞା କେବଳ କଳା ନୁହେଁ। କଳା କହିଲେ ଗୁଣ, ପ୍ରକୃତି, ଚରିତ୍ରକୁ କଳା ମଧ୍ୟ କୁହାଯାଏ। ଏ ମହାପ୍ରଭୁ ୟାଙ୍କର 16ଟି କଳା। ଏ ଯେଉଁ ନନ୍ଦିଘୋଷ ରଥ, ତାର ଚକ ହେଉଛି 16। ପୁରୀ ଶ୍ରୀମନ୍ଦିରରେ ଶ୍ରୀମନ୍ଦିରର ସବୁ ମଣ୍ଡପମାନଙ୍କ ଭିତରେ ମୁଖ୍ୟ ମୁକ୍ତି ମଣ୍ଡପର ଯେଉଁ ସ୍ତମ୍ଭ ଥାଏ, ତା ଦେହରେ 16ଟି ସ୍ତମ୍ଭ ଥାଏ। କେବଳ 16 ସ୍ତମ୍ଭ ନୁହେଁ ଆଜ୍ଞା, ଏ 16ଟି ସ୍ତମ୍ଭର ନିର୍ମିତ ମେଘନାଦ ପାଚିରି ଗର୍ଭର ଶ୍ରୀମନ୍ଦିର ଭିତରେ ମୁକ୍ତି ମଣ୍ଡପରେ ମୁକ୍ତି ଦେବା ପାଇଁ ଯେଉଁ ପଣ୍ଡିତମାନେ ଆସନ୍ତି, ଯେଉଁ ଆଚାର୍ଯ୍ୟମାନେ ଆସନ୍ତି, ଯେଉଁ ନମସ୍ୟ ପଣ୍ଡିତମାନେ ଆସନ୍ତି, ସେ 16ଟି ଶାସନର ପ୍ରମୁଖ ପଣ୍ଡିତମାନେ ଆସନ୍ତି। ଆଉ ସେଇମାନେ ନ୍ୟାୟ ନୀତି ନିର୍ଦ୍ଧାରଣରେ ଭକ୍ତମାନଙ୍କର ଉଦ୍ଧାର ପନ୍ଥାକୁ ଶାସ୍ତ୍ରୀୟ ମତରେ ସ୍ଥିରୀକୃତ କରିଥାନ୍ତି। ଏବଂ ମୁକ୍ତି ମଣ୍ଡପରେ ଯିଏ ଯେତେ ବଡ଼ ପାପ କରିଥାଉ, ପ୍ରାୟଶ୍ଚିତ କରିବା ପାଇଁ ସେଇଠି ଟିକେ ଶରଣାପନ୍ନ ହୋଇ, ସମର୍ପଣ ହୋଇ ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କର ଆଶୀର୍ବାଦ ନେଇକି ମଧ୍ୟ ଆସିଥାନ୍ତି। ଆଉ ସେଠି 16ଟି ଶାସନର ବରେଣ୍ୟ ପୂଜ୍ୟ ବାଗ୍ମୀ ପଣ୍ଡିତମାନ ବ୍ୟାସ ସ୍ୱରୂପ ଭାବରେ ବସିଥାନ୍ତି। ବ୍ରାହ୍ମଣସ୍ୟ ମୁଖମାସୀତ୍ ବାହୁରାଜନ୍ୟଂ କୃତ ହୃତଦସ୍ୟଂ ଯତବଶ୍ୟଂ ପଦାଭ୍ୟଂ ଶୂଦ୍ର ଜାୟତେ। ତାଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣ ନଥିଲେ ହେଁ ସୁଧା ସେ ନିଜେ କହୁଛନ୍ତି, ପ୍ରଭୁ ବ୍ରାହ୍ମଣସ୍ୟ ମୁଖମାସୀତ୍, ମୋ ମୁଖମଣ୍ଡଳରୁ ବ୍ରାହ୍ମଣମାନେ ଜନ୍ମଗ୍ରହଣ କରିଛନ୍ତି ବା ମୋ ମୁଖଟି ହେଉଛି ବ୍ରାହ୍ମଣ। ବାହୁରାଜନ୍ୟ କୃତ, ମୋର ଯେଉଁ ବାହୁ କ୍ଷିତିରକ୍ଷକ କ୍ଷତ୍ରିୟ, ଯେତେବେଳେ ନିଜକୁ ବିପଦ ପଡ଼େ, ସଙ୍କଟ ପଡ଼େ, ପ୍ରତିଦ୍ୱନ୍ଦିତା କରେ, ପ୍ରତିରୋଧ କରେ, ଶକ୍ତି ବାହୁ। ତେଣୁ ଏ ବାହୁରୁ କ୍ଷିତିରକ୍ଷକ କ୍ଷତ୍ରିୟ ସାହସୀମାନେ ଜନ୍ମ ନିଅନ୍ତି। ଉରୁ ତଦସ୍ୟ, ମୁଁ ହେଉଛି କ୍ଷତ୍ରିୟ, ମୁଁ ହେଉଛି ବ୍ରାହ୍ମଣ, ମୋର ବାହୁଠାରୁ ଉରୁ ପର୍ଯ୍ୟନ୍ତ, ଜାନୁ ପ୍ରଦେଶ ପର୍ଯ୍ୟନ୍ତ ଇଏ ହେଲେ ବଶ୍ୟ। ସାରା ବିଶ୍ୱର ସାଂସାରିକ ବଶ୍ୟକରଣର ଜନ୍ମ ମୃତ୍ୟୁର କାରଣ ଏଇ ଉରୁ ପାଖରେ, ବୈଶ୍ୟ ପାଖରେ ଥାଏ। ଆଉ ଉରୁ କହିଲେ ଜାନୁଠାରୁ ପାଦ ପ୍ରଦେଶ ପର୍ଯ୍ୟନ୍ତ ଇଏ ହେଉଛନ୍ତି ଶୂଦ୍ର। ତେଣୁ ଏ ଯେଉଁ 16ଟି ମଣ୍ଡପ, ଏ 16ଟି ଶାସନର ପଣ୍ଡିତମାନ 16 ସ୍ତମ୍ଭ ବିଶିଷ୍ଟ ଏ ମୁକ୍ତି ମଣ୍ଡପରେ ସେମାନେ ଆସ୍ଥାନ ଗ୍ରହଣ କରନ୍ତି। ବେଦ ବେଦାଙ୍ଗ ଉପନିଷଦ ଏବଂ କର୍ମକାଣ୍ଡକୁ ନେଇ ଏ ସଂସାରକୁ କିଛି କିଛି ପାପୀମାନଙ୍କ ପାଇଁ ପ୍ରାୟଶ୍ଚିତର ଉଦ୍ଧାର ପନ୍ଥା ମଧ୍ୟ ପ୍ରବର୍ତ୍ତାଇଥାନ୍ତି। ତେଣୁ ସ୍ତମ୍ଭ ହେଲା ଆଜ୍ଞା ତ 16, ଚକ ମଧ୍ୟ ମହାପ୍ରଭୁଙ୍କର ସେଇ 16ଟି ଚକ ନନ୍ଦିଘୋଷର। ମହାପ୍ରଭୁ ବର୍ଣ୍ଣ ମଧ୍ୟ ଆପଣମାନଙ୍କର ବର୍ଣ୍ଣ କଳା ନୁହେଁ, ଗୁଣର କଳା। ତାଙ୍କର ସବୁ ଗୁଣର ଗୁଣିକ ସେ, ଗୁଣ ଅତୀତ ଏବଂ ରୂପ ଅତୀତ, ପୁଣି ସର୍ବଗୁଣ, ପୁଣି ସବୁ ରୂପରେ ଯିଏ ଅବସ୍ଥାପିତ ଅଛନ୍ତି, ଅବସ୍ଥାନ କରନ୍ତି, ସେ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ। ତାଙ୍କର 16 କଳା। ପଞ୍ଚସଖା ସାହିତ୍ୟରେ ଯଶୋବନ୍ତ ଦାସ ମହାପୁରୁଷ ସୁନ୍ଦର ଭାବରେ କହିଛନ୍ତି, କହିଲେ ଆରେ ସେ କଳା ନୁହେଁ ରେ, ଏ ମୁଖ କଜଳ କଳା ନୁହଁ କି କେଶ କଳା ନୁହଁ କି ହାଣ୍ଡି କଳା ନୁହଁ, ସେ କୋଉ କଳାରେ ଭୂଷିତ ନା ଜଗନ୍ନାଥ ଏ 16 କଳା, ତହୁଁ ଗଳା ଏ ନନ୍ଦ ବଳା, କଳାକୁ 16 କଳା କରି ଗୋପେ ବିହରେ ନର ହରି। ଇଏ କଳାକୁ 16 କଳା କରି ଇଏ ଯୁଗକୁ ଯୁଗ ଯୁଗାବ୍ଧିର ଲୀଳା ଧର୍ମ ସଂସ୍ଥାପନ କରିବାର ଉଦ୍ଦେଶ୍ୟରେ ରୂପ ହେଇକିରି ଆସନ୍ତି, ଜୀବ ହେଇକିରି ଆସନ୍ତି, ନର ହେଇକିରି ଆସନ୍ତି, କେତେବେଳେ ମାଛ ହେଇକିରି ଆସନ୍ତି, କେତେବେଳେ ଆପଣମାନଙ୍କର କଙ୍କଡ଼ା ହେଇକିରି ଆସିଛନ୍ତି। ଯେମିତି କୋଉ ଜୀବ ନାହିଁ, 64 ଅବତାର, 10 ଅବତାର ତା ଭିତରେ ପ୍ରମୁଖ ରହିଛି। ମୀନ କଶ୍ୟପ ବରାହଂ ନୃସିଂହଂ ବାମନ ତଥା ପରଶୁରାମ ଶ୍ରୀରାମ ବୌଦ୍ଧ କଳିଙ୍କରେ ନମ ନମ। ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର ବାରଣ ତାରଣ ତୁମ୍ଭବାନା, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆସିବା ତବ। ନାରଦ ବଜାଉଛନ୍ତି ବୀଣା, ପ୍ରସ୍ତୁତି କର୍ମ ଚାଲିଛି। ଆପଣମାନେ ଦେଖୁଛନ୍ତି ଯେଉଁଭଳି ପ୍ରକାର ବୃଷ୍ଟି ହେଉଥିଲା ଇନ୍ଦ୍ରଙ୍କର, ପ୍ରାୟ ଟିକେ ଟିକେ କମିଛି, ବର୍ଷା ଦୁର୍ବଳ ହୋଇଛି ଏବଂ ସେବକମାନ ରଥକୁ ସବୁ ହୁଏତ ଶୋଧନ କରୁଛନ୍ତି। ମହାପ୍ରଭୁଙ୍କ ପାଖରେ ଯେଉଁ ଆଢ଼ୁଆଳ ଟଙ୍ଗା ହେଇଥିଲା, ବାସ ଟଙ୍ଗା ହେଇଥିଲା, ମୁଖବାସ ଉପରେ ଦ୍ୱାରବାସ ଟଙ୍ଗା ହେଇଥିଲା, ସେ ଦ୍ୱାରବାସ ଦ୍ୱାରରୁଦ୍ଧ କରୁଥିଲା, ତାକୁ ମଧ୍ୟ କାଢ଼ି ଦିଆଯାଇଛି। ଭକ୍ତମାନେ ଆନନ୍ଦରେ ମଧ୍ୟ ନାଚି ଗାଇ ସମର୍ପଣ ହେଇକି ଦେଖିପାରୁଛନ୍ତି। ଏ ତ ଭଗିନୀ ସୁଭଦ୍ରା କାମ୍ପଲ୍ୟବାସିନୀଙ୍କର ଦର୍ପଦଳନ ରଥ। ସେବକମାନେ ହୁଏତ ତାଙ୍କର କାର୍ଯ୍ୟ କିଛି ପ୍ରକ୍ରିୟା, ପ୍ରାରମ୍ଭିକ ପ୍ରକ୍ରିୟାକୁ ଆଗକୁ ଆଗକୁ ନେଉଛନ୍ତି। ଆପଣମାନଙ୍କର ଯେଉଁ ନେତ୍ର ପ୍ରତୀକ୍ଷା ରହିଛି, ହୃଦୟ ସହକାରେ ଆପଣମାନେ ଅପେକ୍ଷା କରିଛନ୍ତି ସେଇ ମହାପ୍ରଭୁଙ୍କର ଅଭିମାନିନୀ ଲକ୍ଷ୍ମୀଙ୍କର ମାନକୁ କେମିତି ତେଜିବେ। ଘୋଡ଼ି ଘାଡ଼ି ହେଇକି ଟିକେ ବିଳମ୍ବ କରୁଥିଲେ, କେତେ ପ୍ରକାର ଆର କରୁଛନ୍ତି ପ୍ରଭୁ, କେତେ ଆଳ ନେଉଛନ୍ତି। ଏଣେ ମନ ଭିତରେ ଭୟ ଅଛି, କାଳେ ଏକ ଭାର୍ଯ୍ୟାର ପ୍ରକୃତି ମୁଖରା, ଦ୍ୱିତୀୟା ଚ ଚଞ୍ଚଳା, ସେ ଭାରି ଚଳ ଚଞ୍ଚଳା, କାଳେ କ'ଣ କହିଦେବ, ଏତେ ଲୋକ ଅଛନ୍ତି, ପାରିଷଦ ଅଛନ୍ତି, ରାଜଗୁରୁ ଅଛନ୍ତି, ରାଜା ମଧ୍ୟ ମଧ୍ୟସ୍ଥତା କରିବେ। ଏ ସବୁ କିଛିକି ନେଇ ଯେଉଁ ଆଲୋଡ଼ନ ହୃଦୟ ଭିତରେ ଅଛି, ଯେଉଁ ଆକର୍ଷଣ ଅଛି, ଏ ଆକର୍ଷଣ ପାଇଁ ଧୀରେ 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 ଭକ୍ତମାନଙ୍କର ସମାବେଶ ଶରଧାବାଲି ବଡ଼ଦାଣ୍ଡ ଉପରେ ଆଜି ଦକ୍ଷିଣାଭିମୁଖୀ ରହିଛନ୍ତି। ଅରୁଣସ୍ତମ୍ଭ ପାଖରେ ତ୍ରୟ ରଥ ବିରାଜମାନ କରିଛନ୍ତି। ରଥ ମଧ୍ୟ ଛାଡ଼ିବା ପାଇଁ ଭଗବାନଙ୍କୁ ଇଚ୍ଛା ପ୍ରକାଶ କରୁନି। ହେ ପ୍ରଭୁ, ହେ ପୂର୍ଣ୍ଣ ବ୍ରହ୍ମ, ଏ ରଥରେ ଅଛ ବୋଲି ସିନା ଆମକୁ ଆନନ୍ଦ ଲାଗୁଛି, ଆପଣ ଯେତେବେଳେ ଓହ୍ଲେଇ ଯିବେ ଏ ରଥ କାହିଁକି ରହିବ? ଫୁଲରୁ ବାସନା ତ ପଳେଇଯିବ, ଏ ଫୁଲ ନିଷ୍ଫଳ ହେଇଯିବ। ଶରୀରରୁ ଯେମିତି ଜୀବଟି ପଳେଇଗଲେ ଆବଶ୍ୟକ କିଛି ନଥାଏ, ବର୍ଷା ଛାଡ଼ିଗଲେ ଯେମିତି ଛତାର ଆବଶ୍ୟକ ପଡ଼ିନଥାଏ, ଠିକ୍ ସେଇଭଳି ଆପଣ ତ ଓହ୍ଲେଇ ପଳେଇଯିବେ। ନାଇଁ ମୋ, ଆଉ କିଛି ସମୟ ବସନ୍ତୁ। ରଥ କହୁଛି ମୁଁ ଛାଡ଼ିବି ନାହିଁ, ପଥ କହୁଛି ମୁଁ ଛାଡ଼ିବି ନାହିଁ, କିନ୍ତୁ ମହାପ୍ରଭୁ ସେ କାହାକୁ ମଧ୍ୟ ଛାଡ଼ି ନାହାନ୍ତି। ମହାପ୍ରଭୁଙ୍କର ଯେଉଁ ପ୍ରସଙ୍ଗ ଉପରେ ଆମେମାନେ ଥିଲେ, ସାଡ଼େ ଟିକେ ଟିକେ ନଜର ଦେଉଥିବା। ଆଡ଼େ କେଉଁ ଠାକୁର ନୀତିକାନ୍ତି ଇତ୍ୟାଦି ଆଜିର ନୀଳାଦ୍ରି ବିଜେର ମହାମହୋତ୍ସବ ପାଇଁ ଯାହା ଯାହା କିଛି କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲୁଛି, ତାକୁ ମଧ୍ୟ ଧ୍ୟାନ ଦେବା। ଚକ ହେଲା 16, ଜଗନ୍ନାଥ ଏ 16 କଳା, 16 ଗୁଣ, 16 କଳା, ଅଣିମା ଗୁଣଠାରୁ ଆରମ୍ଭ କରି ସର୍ବକଳାରେ ଯିଏ ଭୂଷଣ ହେଇଛନ୍ତି, ସେ 16ଟି ଗୁଣର ଅଧିକାରୀ। ଅନ୍ୟମାନେ କେହି 16 ପୂର୍ଣ୍ଣ 16 କଳା ହେଇନାହାନ୍ତି। ସମସ୍ତେ ଗୋଟିଏ ଗୋଟିଏ କଳା ହେଇ ଗୋଟିଏ ଗୋଟିଏ ଯୁଗରେ ଧର୍ମ ସଂସ୍ଥାପନ କରିବା ପାଇଁ ଆସନ୍ତି। ଯେମିତି ଯୁଦ୍ଧକୁ ଗଲେ ଶତ୍ରୁକୁ ଦେଖି ଆପଣ ଅସ୍ତ୍ର ସେଇମାନ ଉତ୍ତୋଳନ କରନ୍ତି, ତେଣୁ ସତ୍ୟଠାରୁ କଳିଯୁଗ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଶେଷତ୍ୱ ଭାବରେ ସେ 16 ସଂଖ୍ୟାକୁ ଗୁରୁତ୍ୱ ଦେଇଛନ୍ତି। 16 ହେଉଛି ଟଙ୍କାକ ପୂର୍ଣ୍ଣ 16 ଅଣା। 16 ବର୍ଷରେ ଯୁବକ ଯୁବତୀମାନେ ପ୍ରାପ୍ତବୟସ୍କ ହୁଅନ୍ତି, ଅଜ୍ଞାନତା ଦୂର ହେଇଥାଏ, ସଂସାର କରିବା ପାଇଁ ଯୋଗ୍ୟ ହେଇଥାନ୍ତି। ଲାଳୟତେ 5 ବର୍ଷାଣି, ତାଡ଼ୟତେ 10 ବର୍ଷାଣି, ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ପ୍ରୟୋଜନ। ଚାଣକ୍ୟ ଗୁରୁଙ୍କ ଭାଷାରେ 16 ବର୍ଷ ହେଲେ ପୁଅଟିଏ ବାପାର ମିତ୍ର ସାଙ୍ଗ ହେଇଯାଏ, 16 ବର୍ଷର ଝିଅଟିଏ ହେଲେ ସିଏ ମଧ୍ୟ ମାର ସାଙ୍ଗ ହେଇଯାଏ, ମିତ୍ରତୁଲ୍ୟ ହେଇଯାଏ। ଆଉ ତାଡ଼ନା ଭିତରେ ରହେ ନା, ଲାଳନା ଭିତରେ ରହେ ନା। ସେ ତାଡ଼ନା ଲାଳନା କରିବା ପାଇଁ, ସଂସାର କରିବା ପାଇଁ ନିଜେ ଯୋଗ୍ୟତା ଜ୍ଞାନ ପ୍ରାପ୍ତି ହେଇଯାଇଥାଏ। ତେଣୁ 16ରେ ସବୁ ପରିପୂର୍ଣ୍ଣ ହେଇଥାଏ ପୂର୍ଣ୍ଣ ବ୍ରହ୍ମଙ୍କର। 16,000 ଗୋପନାରୀ, 16,000 ଗୋପନାରୀ ମୋତେ ବରିବେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭଗତ ବିଶ୍ୱାସ, ସେ ମୋର ଭଗତ ବିଶ୍ୱାସ। 16,000 ଗୋପନାରୀ, 16 ସହସ୍ର ଗୋପୀ, 16 କଳା, ଟଙ୍କାକ 16 ଅଣା, 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥର ଚକ, ଷୋଡ଼ଶ ଉପଚାର ପୂଜା। କେବଳ ରଥାରୂଢ଼ଙ୍କର ପଞ୍ଚୋପଚାର କରାଯାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୂଜନ ଉପଚାର ଗୁଡ଼ାକ ସବୁ ଷୋଡ଼ଶ ଉପଚାର କରାଯାଏ। ଆସନ, ପାଦାସନ, ଧୂପ, ଦୀପ, ନୈବେଦ୍ୟ, ଅର୍ଘ୍ୟ ସଂସ୍କାର ଠାରୁ ଆରମ୍ଭ କରି ଅବକାଶ, ମଇଲମ, ଏସବୁ ଷୋଡ଼ଶ ପ୍ରକାର ନିତ୍ୟ ପୂଜନ କରାଯାଏ ମହାପ୍ରଭୁଙ୍କର।
ତେଣୁ ଉପଚାର ହେଲା 16। ପ୍ରେମିକା ପ୍ରେମିକମାନେ ଗୋପୀମାନେ ହେଲେ 16,000। 16 ଜଣ ପଣ୍ଡିତ ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପଣ୍ଡିତ ଭାବରେ ବସନ୍ତି। 16 ଶାସନରୁ ଆସିଥାନ୍ତି। 16 ସ୍ତମ୍ଭ ବିଶିଷ୍ଟ ଆପଣମାନଙ୍କର ମୁକ୍ତି ମଣ୍ଡପର ସ୍ତମ୍ଭ। ପୁଣି ତ 16କୁ ଆହୁରି ଠାକୁରେ ଗୁରୁତ୍ୱ ଦେଇଛନ୍ତି। ପିଲାଟିଏ ଜନ୍ମ ହେଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 16 ପାଲା ସତ୍ୟନାରାୟଣ ବୋଲି ମାନସିକ କରନ୍ତି। ମୁଁ 16ଟି ପାଲା ଦେବି। 16ଟି ପାଲା ଦେଲେ ପିତାମାତା ମାନ 16ଟି ପାଲା ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାଙ୍କ ଗୁଣ ଗାଥା କଲେ, 16 ପାଲା କଲେ ମୋ ପିଲାର ମୋ ସନ୍ତାନମାନଙ୍କର ମଙ୍ଗଳ ହୁଏ। ତେଣୁ 16 ଜଗନ୍ନାଥଙ୍କୁ ସତ୍ୟନାରାୟଣ କହିଲେ ଅତୃପ୍ତି ହେବ ନା। ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ନାମ ହେଉଛି ସତ୍ୟନାରାୟଣ। କାରଣ ଜଗନ୍ନାଥ ଯେତେବେଳେ ଗୋଟିଏ ପଦବୀ, ଜଗତର ସେ ନାଥ, ଜଗତରେ ସେ ସ୍ୱାମୀ, ଜଗତର ସେ ନିୟନ୍ତା, ଜଗତର ସେ ଅଧ୍ୟକ୍ଷ, ଜଗତର ସେ ସ୍ରଷ୍ଟା, ସୃଷ୍ଟିର ସ୍ରଷ୍ଟା, ତାଙ୍କ ନାଁ କେବଳ ସତ୍ୟନାରାୟଣ। ସେ ଏକା ହେଉଛନ୍ତି ସତ୍ୟ, ଏ ଜଗତ ହେଉଛି ମିଥ୍ୟା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତେଣୁ ଯେଉଁ 16 ପାଲା ଯେଉଁମାନେ କରନ୍ତି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଦେଖୁନାହାନ୍ତି କେଡ଼େ ଆନନ୍ଦକନ୍ଦ ସଚିଦାନନ୍ଦ ମହାପ୍ରଭୁଙ୍କର ଇଏ କିମିଆ ଚକ୍ଷୁ ପାଖରେ ହୁଏତ ରହିଛନ୍ତି ଭିତରଚ୍ଛ ମହାପାତ୍ର ସେବକମାନ, ଅଳ୍ପ ସଂଖ୍ୟକ ସେବକମାନେ ବର୍ତ୍ତମାନ ଅଛନ୍ତି। ସେ ସମୟ ଆସିଗଲେ ପୁଣି ରଥ ପରିପୂର୍ଣ୍ଣ ହୋଇଯିବ ସେବକମାନଙ୍କ ଦ୍ୱାରା। ଏ ସୁନାମୁଖୀ ଭଉଣୀ ବଡ଼ ଭାଇନାଙ୍କ ସହିତ ଆଗକୁ ଏ ଯେଉଁ ଉପଚାର, ଏ ଯେଉଁ ନୀଳାଦ୍ରି ବିଜେର ଅନୁକ୍ରମିକା ଜାରି ରଖିବା ପାଇଁ ସବୁକିଛି ପ୍ରୟାସ ଜାରି ରହିଛି। ତେଣୁ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଶ୍ରୀ ଜଗନ୍ନାଥଙ୍କୁ ଗାଣପତ୍ୟମାନେ କୁହନ୍ତି ସିଏ ଆମର ଗଣେଶ। ଶୈବମାନେ କୁହନ୍ତି ଶ୍ରୀ ଜଗନ୍ନାଥ ହେଉଛନ୍ତି ଶିବ। ଯତ୍ର ଯୋଗେଶ୍ୱର କୃଷ୍ଣଂ ଯତ୍ର ପାର୍ଥ ଧନୁର୍ଧରಂ ତତ୍ର ଶ୍ରୀ ବିଜୟର ଭୃତି ଧ୍ରୁବା ନୀତିରିମତିରି ମମଃ। କୃଷ୍ଣ କେତେବେଳେ ଶିବ ହୋଇଥିଲେ? ମହାଭାରତ ସମୟରେ ଏହି କାରୁଣିକ କରୁଣାର ବରୁଣାଳୟ ଆରାଧ୍ୟ ଦେବ ଜଗନ୍ନାଥ ସର୍ବୁ ଲୀଳାର ଲୀଳାମୟ ଦ୍ୱାପର ଯୁଗରେ ଅର୍ଜୁନକୁ କହିଲେ, ମ୍ଳେଚ୍ଛ କୌରବ ସଂହାର କରି ଧର୍ମ ସଂସ୍ଥାପନା କରିବା ଉଦ୍ଦେଶ୍ୟ ସାଫଲ୍ୟ କରିବା ପାଇଁ ହେ ସଖା, ତମେ ମହାଦେବ ଶିବଙ୍କୁ ତପସ୍ୟା କର। ଆଉ ଶିବ ପାଶୁପତ୍ର ଅସ୍ତ୍ର ଦେଲେ ତୁମେ ଯାଇକି ମହାଭାରତରେ ବିଜୟୀ ହବ। ସେଇଠି ସଖା ପାଦ ଦିଟାକୁ ଧରି ପ୍ରଶ୍ନ କରିଥିଲେ, କହିଲେ ସଖା, ଆପଣ ପରା କହୁଥିଲେ ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, କିଛି ଧର୍ମର ଆବଶ୍ୟକ ନାହିଁ, ତୁମେ ମୋ ଭିତରେ ଶରଣ ପଶ, ମୁଁ ବୃକ୍ଷମାନଙ୍କ ଭିତରେ ଅଶ୍ୱତ୍ଥ, ମୁଁ ଋଷିମାନଙ୍କ ଭିତରେ ଶ୍ରେଷ୍ଠ, ମୁଁ ସମୁଦ୍ରମାନଙ୍କ ଭିତରେ ଶ୍ରେଷ୍ଠ, ତୁମେ ଯେମିତି ଦେଖିବ ସବୁକିଛି ଛାଡ଼ି ତୁମେ କେବଳ ମୋ ଭିତରେ ଶରଣ ପଶ। କିନ୍ତୁ ତୁମେ ଆଜି କ'ଣ କହୁଛ ଯାଇକି ଶିବଙ୍କୁ ତପସ୍ୟା କର? ଆପଣଙ୍କ ଠାରୁ ଶିବ କ'ଣ ଭିନ୍ନ? ନା ହଁ ଭିନ୍ନ। ଦେବଦେବ ମହାଦେବଙ୍କୁ ତପସ୍ୟା କରିବାକୁ ପଠେଇଲେ ଅର୍ଜୁନ 108 କ୍ଷୀର ଭାର ଦେବେ। ଏକ ଭାର ଯେତେବେଳେ ନଖଟ ପଡ଼ିଛି, ଗାଣ୍ଡିବ ଧନୁକୁ ଧରି ପୃଥିବୀ ଧାରଣ କରିବା ପାଇଁ ଯେତେବେଳେ ସାହସ ବାନ୍ଧିଲେ, କାଳେ ମୋର ଏ ପୂଜା ଉପଚାର ଗୁଡ଼ାକ ବିଘ୍ନ ହେଇଯିବା, ଏକ ଭାର ନଖଟ ପଡ଼ିବ, ହୁଏତ ଏ ବାସୁଆ ବଳଦକୁ ମୁଁ କହିବି ତୁମେ ଯୋଗାଡ଼ କରି ଆଣିଦିଅ। ଏତିକି ବେଳେ ଅର୍ଜୁନଙ୍କର ଏ ବୀରଦର୍ପର ପ୍ରତି ସହାୟନ ଜ୍ୱଳନ୍ତ ମନକୁ ଦେଖି ଦର୍ଶନ ଦେଲେ, ପ୍ରସନ୍ନ ହେଲେ ମହାପ୍ରଭୁ ଦେବଦେବ ମହାଦେବ। ଅର୍ଜୁନ ପାଦ ଠାରୁ ଶିରକୁ ଯେତେବେଳେ ଆଖି ଟେକି ଚାହିଁ ଦଉଛି, ସିଏ ଦେଖିଲେ ଶିବଙ୍କ ଭିତରେ କୃଷ୍ଣ। ହରିହରାୟ ନମ କୃଷ୍ଣ ଯାଦବାୟ ନମ ଯାଦବାୟ ମାଧବାୟ କେଶବାୟ ନମ। ଯେ ହରି ସେ ହର, ଯେ ହର ସେ ହରି। ଯଦି ହରିହର ଏକାଠି ଅର୍ଜୁନ ଚାହିଁଦେଲେ, ଶିବଙ୍କୁ ତପସ୍ୟା କରୁଥିଲେ, ଶିବଙ୍କ ଭିତରେ ଆଖି ଖୋଲିଦେଲା ବେଳକୁ ତାଙ୍କୁ ସଖା ଭଳି ଦେଖାଗଲା। ସଖା ବୋଲି ଆଲିଙ୍ଗନ କଲା ବେଳକୁ ଚିନ୍ତା କଲେ, ଆରେ ମୁଁ ତ ମହାଦେବଙ୍କୁ ଶରଣ ପଶିଛି, ଏଠି କ'ଣ ପ୍ରଭୁ ଦେଖାଗଲେଣି? ତେଣୁ ସେଇ ଶିବ ଶୈବମାନଙ୍କ ପାଇଁ ପତିତ ପାବନ ଭୁବନ ବିଦିତ ଦାରୁ ବ୍ରହ୍ମ ଜଗନ୍ନାଥ। ଶୈବମାନେ ତାଙ୍କୁ ଦେଖାଯାଆନ୍ତି, ଶୈବମାନଙ୍କୁ ସେ ଶିବ ପରି, ଗାଣପତ୍ୟମାନଙ୍କୁ ସେ ଗଣେଶ ପରି। ସ୍ନାନ ପୂର୍ଣ୍ଣିମାରେ ଆପଣ ଦେଖିଥିବେ ସେ ଗଜାନନ ଗଣେଶର ମୁଖା ପିନ୍ଧି ଗଣେଶ ରୂପ ଧାରଣ କରନ୍ତି। ଆଶ୍ୱିନ ମାସରେ ଦେଖିବେ ଦୁର୍ଗା ମାଧବ ପୂଜା।
ଦୁର୍ଗାଙ୍କ ପାଖରେ ଶିବ ରହିବା କଥା, ସେ ମାଧବ ହୋଇ ଶିବ ରୂପରେ ଦର୍ଶନ ଦିଅନ୍ତି। ଠାକୁର ଅଭିରାମ ପରମହଂସ କହିନାହାନ୍ତି, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ ହୋଇଲ ମୋଦିୟ ସାଇ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ଚନ୍ଦ୍ରାତପ ଆପଣମାନଙ୍କର ଆଭରଣ କରାଯାଉଛି। ଧୀରେ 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 ସେବକମାନ, ତଳିଛ ସେବକ ଭିତରଚ୍ଛ ମହାପାତ୍ର ପହଞ୍ଚିଗଲେଣି ନନ୍ଦିଘୋଷ ରଥରେ, ଯେହେତୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସେଠି ଅଛି। ଏପଟେ ତଳିଛ ସେବକମାନ ବଡ଼ ବଡ଼ ଠାକୁରଙ୍କର ରଥରେ ସେମାନେ ସବୁ ନିଜକୁ ପ୍ରସ୍ତୁତି କରିସାରିଲେଣି। ଆସ୍ତେ ଆସ୍ତେ ଭଉଣୀ ସୁନାଲାଖି କାମ୍ପଲ୍ୟା ବାସିନୀ ଭଗବତୀ ଭାରତୀ ଆଦ୍ୟାଶକ୍ତି ତାଙ୍କ ରଥରେ ମଧ୍ୟ ପୁଷ୍ପାଳକମାନେ ସମସ୍ତେ ଦାୟିତ୍ୱ ନେଇଯାଉଛନ୍ତି। ଆଗକୁ ଆଗକୁ ଯାହା କିଛି କାନ୍ତି ନୀତି ରହିଛି, ନୀତି ନିୟମ ବିଧାନ ଅନୁସାରେ ସେମାନେ ସଜାଗ ହୋଇ ପ୍ରସ୍ତୁତ ହୋଇ ସାବଧାନ ସହକାରେ ଆଗକୁ ଆଗକୁ ଗତିଶୀଳ ହେଉଛି। ନୀଳାଦ୍ରି ବିଜୟର ମହାମହୋତ୍ସବର ପ୍ରତୀକ୍ଷା ରହିଛି, ଆପଣମାନଙ୍କର ନେତ୍ର ଚାହିଁ ରହିଛି। ତେଣୁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଗାଣପତ୍ୟମାନେ ତାଙ୍କୁ ଗଣେଶ ଭାବରେ ଦର୍ଶନ କରନ୍ତି। ଶୈବମାନଙ୍କ ପାଇଁ ଜଗନ୍ନାଥ ହେଉଛନ୍ତି ଶିବ। ସୌରମାନେ ତାଙ୍କୁ ଦର୍ଶନ କରନ୍ତି, ନାଇଁ ତୁମେ ଆମର ସୂର୍ଯ୍ୟ, ନା ହଁ ମୁଁ ବି ତମର ସୂର୍ଯ୍ୟ। ନା କେମିତି ସୂର୍ଯ୍ୟ? ଧ୍ୟେୟଂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଦାସନ ସନ୍ନିବିଷ୍ଟବାନ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣ୍ୟମୟ ବପୁଧୃତ ଶଙ୍ଖଚକ୍ର। ଧ୍ୟେୟଂ ସଦା, ସୌରମାନ କହନ୍ତି ମୁଁ ସଦା ସର୍ବଦା ଧ୍ୟାନ କରୁଛି, ମୁଁ ନମସ୍କାର କରୁଛି, ମୁଁ ପ୍ରଣିପାତ କରୁଛି, ମୁଁ ପୂଜନ କରୁଛି, ମୁଁ ଅର୍ଚ୍ଚନ କରୁଛି। ସବିତୃମଣ୍ଡଳର ମଧ୍ୟବର୍ତ୍ତୀ ନାରାୟଣ, ସବିତୃ ସୂର୍ଯ୍ୟମଣ୍ଡଳର ମଧ୍ୟବର୍ତ୍ତୀ କେନ୍ଦ୍ରରେ ଯେଉଁ ମହାନ ତେଜ ରଶ୍ମି ଭିତରେ କେନ୍ଦ୍ରୀଭୂତ ହେଇଛି, ତାଙ୍କ ମଝି ଅଞ୍ଚଳ, କେନ୍ଦ୍ର ଅଞ୍ଚଳ, କେନ୍ଦ୍ର ଆକର୍ଷଣ ଭିତରେ ମୁଁ ବିରାଜମାନ କରୁଛି। ସେଇ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ସେଇ ପତିତ ପାବନବାନଙ୍କୁ ଦର୍ଶନ କରୁଛି, ସେଇ ପୁରୁଷୋତ୍ତମଙ୍କୁ ଦର୍ଶନ କରୁଛି, ସେଇ ସର୍ବଜୀବାଧାର ସର୍ବକର୍ମାଧାର ସେଇ ଅକର୍ମ କର୍ମଦାୟକଙ୍କୁ ଦର୍ଶନ କରୁଛି। ମଧ୍ୟବର୍ତ୍ତୀ ନାରାୟଣ, ମୁଁ ସେଇ ନାରାୟଣ ସତ୍ୟନାରାୟଣ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ନାରାୟଣ ହିରଣ୍ୟଂ ବର୍ଣ୍ଣଂ, ସେଇ ଯେମିତି ଦୀପ୍ତି ଗୁଡ଼ାକ ଅଧିକ ଉଜ୍ଜଳ ହେଇଯାଏ ଜ୍ୟୋତି ସୂର୍ଯ୍ୟଙ୍କର, ସେ ଦୀପ୍ତିବନ୍ତ ହୋଇ ମଣି ଭଳିଆ ଦେଖାଯାଉଛନ୍ତି। ଧ୍ୟେୟଂ ସଦା ସବିତୃମଣ୍ଡଳର ମଧ୍ୟବର୍ତ୍ତୀ ନାରାୟଣ, ସେ ମଧ୍ୟ ଭିତରେ ସତ୍ୟନାରାୟଣ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରୁଛି। ନୀତି ପ୍ରଭାତରେ, ନୀତି ସନ୍ଧ୍ୟାରେ, ନୀତି ମଧ୍ୟାହ୍ନରେ, ତ୍ରିସନ୍ଧ୍ୟାରେ ଦର୍ଶନ କରୁଛି। ସୌରମାନଙ୍କ ପାଇଁ ମହାପ୍ରଭୁ ଭୁବନ ବିଦିତ ପତିତ ପାବନ ଦଧିବାମନ ଜଗତର ନାଥ ଜଗନ୍ନାଥ, ତାଙ୍କ ପାଇଁ ସେ କୁହନ୍ତି ଆମକୁ ସୂର୍ଯ୍ୟ ଭଳି ଦେଖାଯାଉଛନ୍ତି। ନା ହଁ ମୁଁ ତମ ପାଇଁ ମଧ୍ୟ ସୂର୍ଯ୍ୟ, ସୌରମାନଙ୍କ ପାଇଁ ସୂର୍ଯ୍ୟ, ଗଣପତ୍ୟମାନଙ୍କ ପାଇଁ ମୁଁ ଗଣେଶ, ଶୈବମାନଙ୍କ ପାଇଁ ଶିବ, ସୌରମାନଙ୍କ ପାଇଁ ସୌର, ଆଉ ଶାକ୍ତମାନଙ୍କ ପାଇଁ ମୁଁ ଭଦ୍ରା, ମୁଁ ସୁଭଦ୍ରା, ମୁଁ କାମ୍ପଲ୍ୟା। ତାଙ୍କୁ ଦେଖାଯାଆନ୍ତି ସେ ଶକ୍ତିମୟୀ ଆଦ୍ୟାଶକ୍ତି। ସେ କେତେବେଳେ ଭୁବନେଶ୍ୱରୀ, କେତେବେଳେ ଶ୍ୟାମାକାଳୀ, କେତେବେଳେ ଦକ୍ଷିଣାକାଳୀ, କେତେବେଳେ ଦୁର୍ଗା, କେତେବେଳେ ପାର୍ବତୀ, କେତେବେଳେ ଚଳଚଞ୍ଚଳା ଚଞ୍ଚଳା, ଅନେକ ରୂପରେ ଅନେକ ଶକ୍ତିମୟୀଙ୍କର ଯେତେ ରୂପ ଅଛି, ଦଶ ମହାବିଦ୍ୟାର ରୂପ, ଏ ସବୁ ରୂପର ଦର୍ଶନ କରୁଛନ୍ତି। ଶାକ୍ତମାନଙ୍କ ପାଇଁ ମୁଁ ହେଉଛି ଶାକ୍ତ, ତାଙ୍କୁ ନାରୀ ଭଳି, ମା ଭଳି, ଶକ୍ତି ଭଳି ଦର୍ଶନ କରନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମೋ ନମଃ। ତେଣୁ ଶାକ୍ତମାନଙ୍କ ପାଇଁ ତ ମହାପ୍ରଭୁ ହେଉଛନ୍ତି ଶକ୍ତି, ସୌରମାନଙ୍କ ପାଇଁ ସେ ସୂର୍ଯ୍ୟ, ଶୈବମାନଙ୍କ ପାଇଁ ଶିବ, ଗଣପତ୍ୟମାନଙ୍କ ପାଇଁ ଗଣେଶ।
ଗଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ସୁଭଦ୍ରା ହେଉଛନ୍ତି ଅମ୍ବିକା। ଆଙ୍କ ଭିତରେ ଭିନ୍ନା ଭିନ୍ନ ନ କରିଦେବ, କିଛି ଭିନ୍ନ ନାହିଁ, ଭିନ୍ନା ଭିନ୍ନ କିଛି ନାହିଁ। ନ କର୍ତ୍ତବ୍ୟ ଅଭିନ୍ନ, ଇଏ ଅଚ୍ୟୁତ, ଇଏ ଅଖଣ୍ଡ ମଣ୍ଡଳାକାର, ଆଙ୍କର ଖଣ୍ଡ ଖଣ୍ଡ ନାହାନ୍ତି, ଇଏ ସମସ୍ତଙ୍କ ପାଖରେ ଅଖଣ୍ଡ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପତ ଜେନଂ ଚରାଚରಂ ତତ୍ପଦଂ ଦର୍ଶିତଂ ଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ପ୍ରଭୁଙ୍କର କଳା, ପ୍ରଭୁଙ୍କର ବର୍ଣ୍ଣ, ପ୍ରଭୁଙ୍କର ରୂପକୁ କଳନା କରିବା ପାଇଁ ଚର୍ମ ଚକ୍ଷୁ ଇଏ ମଣିଷର ହାତ କେତେ ବା ଲେଖିବ? ବ୍ରହ୍ମାଙ୍କ କରକମଳ ଯାହାକୁ ନେତି ନେତି କହେ, କେବଳ ଏତିକି ତାଙ୍କର ପ୍ରମାଣ ନ ଖୋଜି ତାଙ୍କୁ ଯିଏ ଅନୁଭବ କରୁଛି, ଯେଉଁ ଭାବରେ ଦେଖୁଛି, କିଏ ଗଣେଶ ଭାବରେ ଗାଣପତ୍ୟ ଦେଖୁଛନ୍ତି, ଶୈବ ଶିବ ଭାବରେ ଦର୍ଶନ କରୁଛନ୍ତି, ତାଙ୍କୁ ଶିବ ଦର୍ଶନ ଦେଉଛନ୍ତି, ସୌରମାନଙ୍କ ପାଇଁ ସୂର୍ଯ୍ୟ ଦର୍ଶନ ଦେଉଛନ୍ତି, ଶାକ୍ତମାନଙ୍କ ପାଇଁ ଅମ୍ବିକା ଭଦ୍ରା କାମ୍ପଲ୍ୟ ଦର୍ଶନ ଦେଉଛନ୍ତି। ଯିଏ ଯେମିତି, ଯାହାର ଭାବ ଯେମିତି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ସେବକମାନେ ଦୁଇ ହାତ ଉର୍ଦ୍ଧ୍ୱ କରି ହରିବୋଲ ପକେଇବାର ଯେଉଁ ସଂକେତ ଦେଉଛନ୍ତି, ହରିବୋଲ ହୁଳହୁଳି କରତାଳି। ସେଇ ସମୟରେ ଘଣ୍ଟ କୀର୍ତ୍ତନ ମୃଦଙ୍ଗ ବିଭିନ୍ନ ପୃଥିବୀର ବିଶ୍ୱର କୋଣ ଅନୁକୋଣରୁ ଯାଇଥିବା ଏ ଝିପିଝିପି ବର୍ଷା ଭିତରେ ଏ ବର୍ଷାଟି ହୁଏତ ପ୍ରଭୁ ଭକ୍ତମାନଙ୍କ ପାଇଁ ଆନନ୍ଦଦାୟକ ହେଉଛି। ଉଷ୍ମତା ହନ୍ତା, ପ୍ରବଳ ଗରମ ହନ୍ତା, କାଲି ବିଞ୍ଚି ହେଉଥିଲେ। ପ୍ରଭୁ କହିଲେ କାଲିଠାରୁ ହୁଏତ ଏ ମହନୀୟ ନୀଳାଦ୍ରି ବିଜେରେ ଅଧିକ ଲୋକ ହେବେ, ଯେହେତୁ ଏଇଟା ସାଂସାରିକ ମାନବୀୟ ଲୀଳା ଭିତରେ ଏକ ସ୍ୱତନ୍ତ୍ରତା ଅଛି। ଅଭିମାନିନୀ ଅଭିମାନ କରିଛି, କ'ଣ କହିବି, କେମିତି ଯିବି? ଭାଇ ସିନା ଗୋଟି ପହଣ୍ଡିରେ ପଳେଇବ, ଭଉଣୀକି ସିନା କିଛି କହିବେନି, କାରଣ ସେ ଦେଢ଼ଶୁର, ଦେଢ଼ଶୁରଙ୍କୁ ତ ଭାଇ ବୋହୂ କିଛି କହିପାରିବେନି। ଯେତେ ରାଗ ଥିଲେ ମଧ୍ୟ ପାନରଗ ଚୁନରେ ମାରିବ। ସବୁ ଯାକ ସ୍ତ୍ରୀ ଲୋକମାନଙ୍କର ଲକ୍ଷଣ, ଘରେ ଜଞ୍ଜାଳ ଯୁଆଡ଼େ ଥାଉ, ଯାହା ପାଇଁ ଥାଉ, ଚାକିରିରେ ଥାଉ, ସମାଜ ପାଇଁ ଥାଉ, ଗାଁରେ ହେଇଥାଉ କି ନଣନ୍ଦ ସାଙ୍ଗରେ ହେଇଥାଉ କି ଶ୍ୱଶୁର କ'ଣ ପଦେ ହେଇଥାଉ, ସବୁ ଯାକ ରାଗ ଏକାଠି କରିଥିବେ, ଜଣଙ୍କ ଉପରେ ସବୁ ଅଜାଡ଼ି ଦେବେ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ତେଣୁ ସେ ରାଗଟା ତାଙ୍କର ମଧ୍ୟ ଅଭିମାନଟା ସେବା ହେଇଯାଇଥାଏ। ସେ ଅଭିମାନ କରି ବସିଛନ୍ତି। ଏଣେ ମଧ୍ୟ ମହାପ୍ରଭୁ ଚିନ୍ତା କରୁଛନ୍ତି, କ'ଣ କହିବି, ସେ ତ ପ୍ରକୃତି ମୁଖରା ଲୋକ, କାଳେ କ'ଣ ବଡ଼ପାଟି କରିଦେବ, କାଳେ କ'ଣ ଗୋଟେ ଗୃହ ଛିଦ୍ର ଘର କଥା ବାହାରେ ପଡ଼ିଯିବ। କେତେ ଭକ୍ତମାନେ ଆସିଛନ୍ତି, କେତେ ଦିଗରୁ ଆସିଛନ୍ତି, ରାଜଗୁରୁ ରହିଥିବେ, ଆପଣମାନଙ୍କର ଗଜପତି ମଧ୍ୟ କିମ୍ବା ମୁଦିରଥ ଗଜପତି ଏ ମଧ୍ୟସ୍ଥତା କରିବା ପାଇଁ ଏମାନଙ୍କର ମଧ୍ୟ କର୍ମ କର୍ତ୍ତବ୍ୟ ରହିଛି। ଏମିତି ଏମିତି ଅନେକ କଥା। ସେ ତ ଚିନ୍ତାମଣି ନା, କାହାରି ଚିନ୍ତା ଦରକାର ନାହିଁ, ସମସ୍ତଙ୍କ ଚିନ୍ତା ଚିନ୍ତାମଣି ନେଉଛି। କ'ଣ ହେଇଯାଇଛି, କ'ଣ ହବାକୁ ଅଛି, କ'ଣ ହଉଛି, ସବୁ ତ ତାଙ୍କ ଦ୍ୱାରା ହଉଛି, ସେ ହିଁ କରିବେ। ତାଙ୍କ ବିନା ତ ଜଗତରେ କିଛି ଫୁଲଟିଏ ଫୁଟି ପାରିବନି, ବୃଷ୍ଟିଟିଏ ହେଇପାରିବନି, ପବନଟିଏ ହଲି ପାରିବନି। ତେଣୁ ଏ ଯେଉଁ ବୃଷ୍ଟି ହେଉଛି, ଏମିତି ଦିନ ବୃଷ୍ଟି ହେଇଥିଲା, ଇନ୍ଦ୍ର ସେଇ ଦିନ ଠାରୁ ଶାସନ ହେଇଯାଇଛନ୍ତି, ଇନ୍ଦ୍ରକୁ ଶାସନ କରିଛନ୍ତି। ଇନ୍ଦ୍ର ଶପଥ ଦିନ ବୃଷ୍ଟି ଗଲା, ବଜ୍ରାଘାତେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଏ ଅଦୃଶ୍ୟରେ ଏଇ ଆକାଶଟା ଯାହାର ପାଦ, ବାମନ ଅବତାରେ ପାଦ ବଢ଼େଇ ଦେଲେ ଆକାଶ ନକଟ ହେଇଗଲା। ଇନ୍ଦ୍ର କୋଉଠି ବର୍ଷା କରିବ? କି ସାହସ ଅଛି? ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଗୁହାରି ଶୁଣିବା, ଯେତିକି ଆବଶ୍ୟକ। ପବନ କେତେ ବହିବ ତାଙ୍କଠୁ ଆଜ୍ଞା ନେବ। ଇନ୍ଦ୍ର କେତେ ବୃଷ୍ଟି କରିବ, ସେ ଗୋବିନ୍ଦ ଗୋବିନ୍ଦ ଡାକି ହାତ ଯୋଡ଼ି ଦେଇଛି, କହିଲା ମୁଁ ପ୍ରଭୁ ଆଉ ଭୁଲ କରିବିନି, ଯେତିକି ତମ ଭକ୍ତମାନଙ୍କୁ ସୁହାଇବ, ଯେତିକି ଉଷ୍ମତାରୁ ରକ୍ଷା ମିଳିବ, ଯେତିକି ଆପଣଙ୍କର ଆଜ୍ଞା ହେବ, ଆପଣଙ୍କ ଆଜ୍ଞା ମୁଁ ସେତିକି ପାଳିବି। ଆଉ ଭୁଲ ହେବ ଯେ ଥରେ ଠିକିଛି। ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଏ ମନୁଷ୍ୟ ଜୀବନରେ ଗୋଟିଏ ଲାଭ, ଆଉ କିଛି ଲାଭ ନାହିଁ। କ'ଣ ଆଣିଥିଲା କିଛି ନବନି, କିନ୍ତୁ ନବ ଏତିକି, ମନୁଷ୍ୟ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ। ତେଣୁ ଏ ପାଦରୁ ମକରନ୍ଦ ବହୁଛି। କାଲି ଏ ମକରନ୍ଦ ବହିଗଲା, ଭୂତ ପ୍ରେତ ଯୋଗିନୀ ପିଶାଚୁଣୀ ଯିଏ ଯୁଆଡ଼େ ପାଇଲେ ହୁଏତ ଅଧରପଣା କଲାବେଳେ ସମସ୍ତେ ଭାବିଲେ ପାଦ ଧୋଇ ହେଇକି ଯେଉଁ ପଣା ପଳେଇ ଆସିଲା, ସକଳ କୋଟି ଜୀବଜଗତ ଅତୃପ୍ତ ଆତ୍ମାମାନେ ସମସ୍ତେ ସେ ଅଧରପଣାକୁ ପାଇଗଲେ। ହୁଏତ ଯେଉଁମାନେ ଅମୁଖ୍ୟ ଥିଲେ, ଯେଉଁମାନେ ଅଶରୀରୀ ଥିଲେ, ସେମାନେ ଚାହିଁ ରହିଥିଲେ। ସେଦିନ ସିନା ଗୋପୀମାନେ ସାକ୍ଷାତରେ ପାଇଯାଇଥିଲେ ପାଦରୁ, ଆମେ ତ ଏ ଅଧରପଣା ରଥରୁ ବହୁଛି, ଆମେ ତ ଟିକେ ଦର୍ଶନ କରିଦେଲେ, ଆସ୍ୱାଦନ କରିଦେଲେ ଆମେ ତ ମୁଖ୍ୟ ହେଇଯିବୁ।